ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରୁ ଗାୟବ ହେବାରେ ଲାଗିଛି ଶୀତ। ଆଉ କିଛି ଜିଲ୍ଲାରେ ପାରଦ ବଢ଼ିବା ସହ ପୁଣି ଶୀତର ପ୍ରଭାବ କମିଛି। ଗତ ସପ୍ତାହରେ ବିଭିନ୍ନ ଜିଲ୍ଲାରେ ଶୀତ କମିଥିବା ବେଳେ ଏବେ ଧୀରେ ଧୀରେ ଆହୁରି କମିବ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ତଥା ଶୀତର ସହର କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶୀତ ଲହରୀ ଜାରି ହାଲୁକା ରହିଛି। ଭାରତର ପାକିସ୍ତାନ ବିଜୟ। ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆର ବଡ଼ ବିଜୟ। 61 ରନ୍ରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। 176 ରନ୍କୁ ପିଛା କରି 114 ରନ୍ରେ ପାକିସ୍ତାନ ଅଲ୍ ଆଉଟ୍। କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ ଇଶାନ କିଶାନ ତାଙ୍କର ଚମତ୍କାର ବ୍ୟାଟିଂ ମ୍ୟାଚ୍ ଜିତିବାରେ ଖୁବ୍ ସହାୟକ ହୋଇଥିଲା। ସେ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ଦ୍ୱାରା ପାକିସ୍ତାନୀ ବୋଲରମାନଙ୍କୁ ଚକିତ କରିଥିଲେ। ଜସପ୍ରୀତ ବୁମରା ଓ ଅକ୍ଷର ପଟେଲଙ୍କ ବୋଲିଂ ମଧ୍ୟ ଜିତିବାରେ ବଡ଼ ଭୂମିକା ବହନ କରିଛି। ଭାରତ 61 ରନ୍ରେ ମ୍ୟାଚ୍ ଜିତିଥିଲା। ଏହା ସହିତ ଭାରତ 6 ପଏଣ୍ଟ ସହିତ ଗ୍ରୁପ୍ ଏ ରେ ଶୀର୍ଷରେ ପହଞ୍ଚିଥିଲା ଏବଂ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଭାରତ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ ବିପକ୍ଷରେ ନଅଟି ମ୍ୟାଚ୍ ଖେଳିଛି। ଭାରତ ହେଡ୍ ଟୁ ହେଡ୍ 8-1ରେ ଆଗୁଆ ଅଛି। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ପାଇଁ ସେ ବେଶ୍ ପରିଚିତ। ସେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏନେଇ ମାଳମାଳ ଅଭିଯୋଗ ଆସୁଛି। ଅନେକ ସ୍ଥାନରେ ଚାଷୀ ଆନ୍ଦୋଳନ ଚାଲିଛି। ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ରାଜରାସ୍ତାରେ ଗର୍ଜନ କରୁଛନ୍ତି। ସରକାର ବି ଜଣେ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲରୁ ଅଧିକ ଧାନ ନ କିଣିବାକୁ ନିୟମ କରିଥିବାରୁ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଖପା ଅଛନ୍ତି। ଏହି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ ହେବାର ସମ୍ଭାବନା ରହିଛି। ଆଜିଠୁ India Artificial Intelligence Impact Summit 2026। ବିଶ୍ୱର ବଡ଼ ଏଆଇ ମହାକୁମ୍ଭକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଜିଲ୍ଲାର ଭାରତ ମଣ୍ଡପମ ଠାରେ 20 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ବିଶ୍ୱର ପ୍ରାୟ 20ରୁ ଅଧିକ ଦେଶର ରାଷ୍ଟ୍ର ମୁଖ୍ୟ ଯୋଗଦେବା କାର୍ଯ୍ୟକ୍ରମ। 45ରୁ ଅଧିକ ଦେଶର ମନ୍ତ୍ରୀ, ପ୍ରତିନିଧି ମଣ୍ଡଳୀ ମଧ୍ୟ ଯୋଗଦେବେ। ଆଜି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ପ୍ରଥମେ ଆଇନ ମନ୍ତ୍ରୀଙ୍କ ବୈଠକ, ପରେ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ରତ୍ନ ଅଳଙ୍କାର ଗଣତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ଟ୍ରାକର ଟନେଲ 7ରେ ଆଧୁନିକ ସୁରକ୍ଷା ପ୍ରଣାଳୀ ସ୍ଥାପନ କଲା ପୂର୍ବତଟ ରେଳପଥ। ପୁରୁଣା କଟକ ଚାରିଛକ ମଧ୍ୟରେ ଅବସ୍ଥିତ 1975 ମିଟର ଲମ୍ବା ଟନେଲ 7 ରେଳ ସୁରକ୍ଷା ମାନଦଣ୍ଡ ଅନୁସାରେ ଆଧୁନିକ ସୁରକ୍ଷା ଭିତ୍ତିଭୂମିର ବ୍ୟବସ୍ଥା। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।